ରାୟଗଡ଼ା ଜିଲ୍ଲା କାଶୀପୁରଠାରେ କଂଗ୍ରେସର ବିଜୟ ଉତ୍ସବ ସହ ବହୁ ଆଡ଼ମ୍ବରରେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷର ଅପେକ୍ଷାରେ ଏକା ସାଙ୍ଗେ କୋରାପୁଟ ଲୋକସଭା ସାଂସଦ ଓ ନବନିର୍ବାଚିତ ରାୟଗଡ଼ା ବିଧାୟକଙ୍କ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାଶୀପୁର କଂଗ୍ରେସ ପ୍ରେମୀ ଏବଂ ବ୍ଲକ କଂଗ୍ରେସ ପରିବାର ପକ୍ଷରୁ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବିଜୟ ଉତ୍ସବରେ ରାୟଗଡ଼ା ସମେତ କାଶୀପୁର ବ୍ଲକ ଉପାନ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ପ୍ରଥମେ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀମାନେ ଲଗାତାର ଦ୍ୱିତୀୟ ବିଜୟୀ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ, ନବନିର୍ବାଚିତ ବିଧାୟକ ଶ୍ରୀ କାଡ଼ାକା ଆପ୍ପଲସ୍ୱାମୀଙ୍କ ସମେତ ଓପିସିସି ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହିପରି ପରମ୍ପରା ବାଦ୍ୟ ନୃତ୍ୟରେ ଲୋକେ କାଶୀପୁର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ ଏବଂ କାଶୀପୁର ଆଇଫାଡ଼ ଛକଠାରୁ ଡମ୍ବସାହି, ଗୌଡ଼ସାହି ଓ ସଦର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ କଂଗ୍ରେସ ପରିବାର ପକ୍ଷରୁ ଉଭୟ ସାଂସଦ, ବିଧାୟକ, ଓପିସିସି ସମ୍ପାଦକ ପାରମ୍ପରିକ ହଳଦୀ, ଚାଉଳ, ଫୁଲ ସମେତ ଟୀକାକରଣ କରିବା ଲୋକଙ୍କ ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖସଲା, ବ୍ଲକ ଯୁବ ସଭାପତି ଝିଝରୁ ମାଝୀ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ସାନ୍ଧୁଚରଣ ମାଝୀ, ଭୁବନେଶ୍ୱର ମହାନ୍ତି, କୁନା ପାଢ଼ୀ ନାୟକ, ଜୟନ୍ତ ବୈଠରୁ, ପାୟଲ ମାଝୀଙ୍କ ପ୍ରମୁଖ ସମେତ ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।